ଥାଉ ଥାଉ, ଏଇ ଦେଖି, ଏ ମିଠାଟା ଦିଅ ତ, ମିଠାଟା। ଆରେ ନା ନା, ତା ଆଗରୁ ମୋର ଗୋଟେ କାମ ଅଛି। ନେ ମା। ୟାକୁ ହିଁ କହନ୍ତି ସୁନା ହାତରେ ସୁନା କଙ୍କଣ।
ଦିଅ ବୋଉମା, ପାଣି ଦିଅ। ହଁ ବୋହୂମାନେ, ତମେ ମାନେ ସବୁ ଆଶୀର୍ବାଦ କରିଛ ତ?
ଏ ସାନ ଭାଇ, ଜେଜେ ସେଠି ବୋହୂକୁ ଆଶୀର୍ବାଦ କରୁଛନ୍ତି। ମୁଁ ଟିକେ ଫୁଲ ନାନୀକୁ ଦେଖିକି ଆସେ।
ଚୁପ୍ କରିକି ବସ ଏଠି, କୁଆଡେ ବି ଯିବୁନି। ମୁଁ କଣ ଏଠି ଏକା ବସିବି?
ସବୁ ମିଠା ତ ଏକା ଖାଇଲ, ଗଣେଶ କଥା ତ ସେତେବେଳେ ମନେ ପଡିଲାନି।
ବସ ବାବା ବସ, ତମ ପାଇଁ ବି ମିଠା ଆସୁଛି। ବିଶୁ, ଆରେ ଏଇ ଗଣେଶ ପାଇଁ ଟିକେ ମିଠା ଆଣିଲ। ଏଗୁଡ଼ା ଆଶୀର୍ବାଦର ମିଠା ତ। ପଦିଆ, ଏ ପଦିଆ।
ସଦୁ, ତୁ ଏତେ ବୋକି କାହିଁକି ରେ? ଭିଣେଇ ଭାଇ ତ କେତେ ମିଠା ଖାଇଲେ, ତୁ ବି ତ ଏଇ ସୁଯୋଗରେ ବେଶୀ କରି ମିଠା ଖାଇବା କଥା। ଏଥିରେ ଭୁଲ କୋଉଠି?
ଇଏ ଜାଣିଛନ୍ତି ତ ସନାତନ ବାବୁ, ମୋ ଘରେ ନିୟମ ଅଛି, ବାହାଘର ଆଗରୁ ଆଶୀର୍ବାଦ ସମୟରେ କନ୍ୟାକୁ ବଡ ବଡ ଚାରିଟା ମିଠା ଖାଇବାକୁ ପଡିବ। ସେଥିରେ କୁଆଡେ ଜୀବନ ସାରା ସେଇ ବୋହୂ ମିଠା ମିଠା କଥା କହିବ। ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ନେଲୁ ମା, ନେ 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 ତ ମା, ଆଁ କର ଆଁ କର, ଆ ଆ ଆ, ଖା ଖା। ଶୁଣ ମା, ମୁଁ ଜାଣିପାରୁଛି ତତେ ବହୁତ ଭୋକ ହେଲାଣି। ଖା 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 ଖା। ଆରେ ମୁଁ କହୁଛି ଖାଇଦେ ମା, ଖା। ହଁ, ଚାଲନ୍ତୁ ସନାତନ ବାବୁ, ଆମେ ସେପଟକୁ ଯିବା।
ଦେଖ ସଖୀ ଝୁଲତ ଯୁଗଳ କିଶୋର, ଦେଖ ସଖୀ ଝୁଲତ ଯୁଗଳ କିଶୋର, ନୀଳମଣି ଜଡ଼ାୟନ କଞ୍ଚନ ଯୋଡ଼ା, ଦେଖ ସଖୀ ଝୁଲତ ଯୁଗଳ କିଶୋର।
ଲଳିତା ବିଶାଖା ସଖୀ ଝୁଲୟତ ସୁଖୀ, ଆନନ୍ଦେ ମଗନ ହୋଇ ଦୁହେଁ ମୁହାମୁହିଁ। ଦେଖ ସଖୀ ଝୁଲତ ଯୁଗଳ କିଶୋର, ଦେଖ ସଖୀ ଝୁଲତ ଯୁଗଳ କିଶୋର।
କଦମ୍ବ ଗଛର ମୂଳେ କେମିତି ବସି ରହେ, କଦମ୍ବ ଗଛର ମୂଳେ କେମିତି ବସି ରହେ, ଫୁଲ ଫୁଟିଅଛି ଡାଳେ ଡାଳେ, ଫୁଲ ଫୁଟିଅଛି ଡାଳେ ଡାଳେ।
ପରିମଳ ଭରିଲା ସକଳ ବୃନ୍ଦାବନ, ପରିମଳ ଭରିଲା ସକଳ ବୃନ୍ଦାବନ।
କେଳି କରେ ଭର ଭଉଁରୀ, କେଳି କରେ ଭର ଭଉଁରୀ।
ଉଛୁଳି ପଡୁଛି ଦେଖ ଚକରି ଚକର, ଉଛୁଳି ପଡୁଛି ଦେଖ ଚକରି ଚକର। ଦେଖ ସଖୀ ଝୁଲତା ଯୁଗଳ କିଶୋର, ଦେଖ ସଖୀ ଝୁଲତା ଯୁଗଳ କିଶୋର। ଦେଖ ସଖୀ ଝୁଲତ ଯୁଗଳ କିଶୋର, ଦେଖ ସଖୀ ଝୁଲତ ଯୁଗଳ କିଶୋର।
ହତଭାଗା, ଦେଖ ତୋ ନାତି କାଣ୍ଡଟା ଦେଖ। ଓହୋ।
ଏଇ।
ଉଠିକି ଛିଡ଼ା ହେଲୁ କାହିଁକି?
ଆରେ, ଇଏ ତ ଜେଜେ। ଫୁଲ କାଇଁ? ସ୍ୱପ୍ନ ଦେଖୁଥିଲି ନା କଣ? ନା ନା ଜେଜେ, କିଛି ହେଇନି।
କିଛି ହେଇନି ମାନେ? ଗାଧୁଆ ଘରକୁ ଯିବୁ?
ନା ନା।
କଇଁଆ, ତୋ ନାତିକୁ ଏଥର ବାହାବେଦୀକୁ ନେଇଯିବାକୁ ହବ।
ହଁ।
ପୁରୋହିତ ମହାଶୟ ଡାକୁଛନ୍ତି।
ହଁ, ଆରେ ଚାଲ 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 ଚାଲ, ଇଏ ଆସ। ଗଣେଶ।
ଚାଲ ସାନ ଭାଇ, ଚାଲ।